ଟିକେ ରେ ନରେଶ।
ଜାଣିଛି ମତେ ଖୁଆଇବେ ଆଗରୁ।
ଆର୍ଟିଷ୍ଟ ମାନେ ସେ କାଟନ୍ତୁ।
ହାତ ଟିକେ ରେ ନରେଶ।
ଦେଖନ୍ତୁ, ଆକ୍ଚୁଆଲି ଆମକୁ ପୁରୁଣା ଆର୍ଟିଷ୍ଟ ସବୁ ଚ୍ୟାନେଲ ଅଲଗା ପୁରୁଣା ଚ୍ୟାନେଲ ସବୁ ଅଛନ୍ତି ବ୍ୟସ୍ତ, ବା ସବୁ ଚ୍ୟାନେଲ ବାଲା ଚାହୁଁନାହାନ୍ତି ତାଙ୍କ ଆର୍ଟିଷ୍ଟ ମାନେ ଯାଆନ୍ତୁ ବୋଲି, ଯେଉଁଟା ପ୍ରକୃତ କଥା। ଆମେ କହିଲୁ ଠିକ୍ ଅଛି ସାର୍, ଆମର ଦରକାର ନାହିଁ, ଆମେ ନୂଆ ଆର୍ଟିଷ୍ଟ ନେଇ କରିବା। ସେ ଠିକ୍ ଅଛି, ଆମେ ନୂଆ ଆର୍ଟିଷ୍ଟ ମାନଙ୍କୁ ନେଲେ ଫ୍ରେଶ୍ ଜିନିଷ ରହିବ, ଫ୍ରେଶ୍ ମୁହଁ ଦେଖାଯିବ ଏବଂ ଲୋକ ଭଲ ପାଇବା ଦେବେ। ଏଇଟା ସକ୍ସେସ୍ ମଧ୍ୟ ଆମେ ପାଇଲୁ।
ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗେ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗେ ଜାଗର। ତାପରେ ଆଉ ମୋର ମନେ ପଡ଼ୁନି। ସିରିଏଲ୍ ଆମେ ଗୋଟିଏ ଦିନରେ ଷ୍ଟାର୍ଟ କରିଥିଲେ, ଆଜି 500 ଏପିସୋଡ଼ ସରିଗଲା, କମ୍ପ୍ଲିଟ୍ ହେଇଗଲା ପୁରା। ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ସବୁ ଦର୍ଶକମାନଙ୍କର ସ୍ନେହ ଆଉ ସେମାନଙ୍କର ଯେଉଁ ମୂଲ୍ୟବାନ ସମୟ ଦେଉଛନ୍ତି। ଓଡ଼ିଶାରେ ଏତେ ଚ୍ୟାନେଲ୍ ଅଛି, ଟିଭି ଚ୍ୟାନେଲ୍, ତା ଭିତରୁ ସେମାନେ ସମୟ ବାହାର କରି ଆମ ସିରିଏଲକୁ ଦେଖୁଛନ୍ତି, ସେଇଟା ବି ବହୁତ ଖୁସି ଲାଗୁଛି। ସମସ୍ତଙ୍କର ବହୁତ ପ୍ରଶଂସା ବି ମୁଁ ଶୁଣୁଛି। ପ୍ରଥମେ ତ ମୁଁ ହେଲି ଗୋଟେ ଆମ ମାନେ ମୁଁ ହେଲି ଗୋଟେ ସାଧାରଣ ଦର୍ଶକ, ତ ମୁଁ ଯାହା ବି ଫିଲ୍ କରେ, ମାନେ ମୁଁ ସେଇଟା ସମସ୍ତଙ୍କ ସହିତ ସେଇଟା ସେୟାର କରେ କି ମୋତେ ଏଇଟା ଭଲ ଲାଗୁଛି କି ଆପଣମାନେ ଏଇଟା ଟିକେ କରନ୍ତୁ, ଆଉ ଟିକେ ଭଲ ଲାଗିବ। ସେଇଟା ବି ମୁଁ ଏଇଟାକୁ ବି ବହୁତ ମାନେ ଜଗେ ଆମ ସିରିଏଲରେ। ସେଥିପାଇଁ ବି ଲୋକମାନଙ୍କର ବହୁତ ପ୍ରଶଂସା ଆମେ ଦେଖୁଛୁ ବି। ଆମ ସିରିଏଲରେ ସମସ୍ତେ ନୂଆ ଆର୍ଟିଷ୍ଟ, ଆମେ ସେମାନଙ୍କୁ ନେଇଛେ। ଆଉ ଏମିତି ବି ମୋ ପରିବାର ଯେଉଁ ଚାରିଟା ସିରିଏଲ, ସେମାନଙ୍କୁ ତାଙ୍କର ଯେତେ ଆର୍ଟିଷ୍ଟ ଅଛନ୍ତି ସବୁ ଆମ ପରିବାରର। ମୁଁ କେବେ ଭାବିନି ଯେ ସେମାନେ ଆର୍ଟିଷ୍ଟ। ମୁଁ ସମସ୍ତଙ୍କୁ ବହୁତ ହି ଭଲ ପାଏ। ଯେହେତୁ ମୁଁ ଗୋଟେ କଳାକାର ନା, ମୁଁ କଳାକାରର ମନକୁ ସବୁବେଳେ ବୁଝେ। ଏଇଟା ତ ମାନେ ସେମାନେ ମୋତେ ବହୁତ ହି ଭଲ ପାଆନ୍ତି। ଯାହା ପ୍ରୋବ୍ଲେମ୍ ସେମାନେ ମୋତେ ହିଁ ଜଣାନ୍ତି ପ୍ରଥମେ। ତ ଗୀତ ଗାଇ ଗାଇକି ଆଜି ଗଳା ଇଏ ହେଇଗଲା। ସୋମବାର ତମ ପାଖରେ ଗାଇଥିଲି ପା ବମ୍ ବମ୍ ହର ହର, ହେଲାନି? ନୂଆ ନୂଆ ଗୀତ। ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗେ ଜାଗର, ମତେ ତ ସବୁଦିନ ଲାଗେ ସୋମବାର, ମତେ ତ ସବୁ ରାତି ଲାଗେ ଜାଗର। ତାପରେ ଆଉ ମୋର ମନେ ପଡ଼ୁନି।
500 ଏପିସୋଡ଼ ଆମର ଚାରୋଟି ଯାକ ସିରିଏଲ୍ ଆଜି ଗୋଟେ ଦିନରେ ପୁରା ହେଲା। ଆମର 2 ବର୍ଷ ତଳେ ପ୍ରାୟ ଆମେ ଚାରିଟା ସିରିଏଲ୍ ଆରମ୍ଭ କରିଥିଲୁ। ସବୁ ନୂଆ ଟିମ୍କୁ ନେଇକରି, ନୂଆ ଆର୍ଟିଷ୍ଟ, ନୂଆ ରାଇଟର, ନୂଆ କନସେପ୍ଟ। ବହୁତ ପରିଶ୍ରମ ଆମର ସେ କରିଥିଲୁ ସେତେବେଳେ ଆରମ୍ଭ କଲାବେଳେ, ଆଉ ଏବେ ମଧ୍ୟ ପରିଶ୍ରମ କରୁଛୁ। ବଡ଼ ଖୁସିର କଥା ଯେ ଆମେ 500 ଏପିସୋଡ଼ ଜାରି ରଖିପାରିଲୁ, ଲୋକ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ଆମର ମଧ୍ୟ ଭଲ ରେଟିଂ ଆସୁଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ଆମକୁ ଗୋଟେ ବଡ଼ ମହୋତ୍ସବ ଭଳିଆ ଆଜି ଲାଗୁଛି। ଆମେ ସମସ୍ତେ ଆଜି ଏକାଠି ହେଇଛୁ, ଆର୍ଟିଷ୍ଟ ମାନେ ଆଉ ଆମର ଟେକ୍ନିସିଆନ୍ ମାନେ ଆଉ ଆପଣମାନେ ମିଡ଼ିଆ ଭାଇମାନେ। ଆଉ ଗୋଟେ କଥା, ଆମେ ଆଜି ଡିକ୍ଲେୟାର କଲୁ ଯେ ଆମେ ଏଇ ବର୍ଷରୁ ଆମର ସିଦ୍ଧାର୍ଥ ପରିବାର ଆୱାର୍ଡ଼ ମଧ୍ୟ ଆମେ କରିବୁ, ଯେଉଁଟା ବହୁତ ବଡ଼ ଶୋ ଆମର ହେବ, ଯେଉଁଥିରେ କି ଆମ କମ୍ପାନୀରେ ଗାଉଥିବା ଗୀତ, ଆମର ସିରିଏଲ୍ ଆକ୍ଟିଂ କରୁଥିବା ସମସ୍ତ ଟେକ୍ନିସିଆନ୍, ଆର୍ଟିଷ୍ଟ ଏବଂ ସିନେମାର ସବୁ ଆର୍ଟିଷ୍ଟ। ଦର୍ଶକଙ୍କୁ କହିବି ଯେ ଆକ୍ଚୁଆଲି ଖୁବ୍ କମ୍ ଦିନରେ ଆମକୁ ସେ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆକ୍ଚୁଆଲି ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଦର୍ଶକଙ୍କୁ। ଆମେମାନେ ଚେଷ୍ଟା କରୁଛୁ ଜାରି ରଖିବା ପାଇଁ ନୂଆ ନୂଆ ଟାଇପ୍ର କାର୍ଯ୍ୟକ୍ରମ। ବହୁତ ପରିଶ୍ରମ ଆମ ଟିମ୍ କରୁଛନ୍ତି ଆଉ ଆମେ ନିଶ୍ଚୟ ଆମର ଯେଉଁମାନେ ଦର୍ଶକମାନେ ଅଛନ୍ତି, ଆମେ ତାଙ୍କୁ ଭେଟି ଦେବୁ। ଆମେ ନୂଆ ନୂଆ କାର୍ଯ୍ୟକ୍ରମ ଏମିତି ଆମକୁ ଦେଖୁଥାନ୍ତୁ ଆଉ ଆମକୁ ଏମିତି ଆଶୀର୍ବାଦ ଦେଉଥାନ୍ତୁ।
ସବୁ ଯୋଉ ଆର୍ଟିଷ୍ଟ ଥିଲେ, ସେମାନେ କହୁଥିଲେ ଆମେ ଯଦି ଆଜି ଏଇ ଜାଗାରେ ପହଞ୍ଚୁ, ସୀତାରାମ ସାର୍ଙ୍କ ଯୋଗୁଁ, ମ୍ୟାମଙ୍କ ଯୋଗୁଁ ଆଉ ଏ ମଞ୍ଚ ଯୋଉ ସିଦ୍ଧାର୍ଥ ଟିଭି ଯୋଗୁଁ।
ନାଇଁ, ଦେଖନ୍ତୁ, ନୂଆ ଆର୍ଟିଷ୍ଟ ମାନେ ଆସିଥିଲେ ଡେଫିନେଟଲି। ଆମର ଚାରିଟାକ ସିରିଏଲର ସବୁ ହିରୋ ହିରୋଇନ୍ ସବୁ ନୂଆ, ମାନେ ବହୁତ ଛୋଟ ଛୋଟ ରୋଲ୍ ସେମାନେ କରିଥିଲେ, କେତେ ଜଣ ବିଲକୁଲ ରୋଲ୍ କରିନଥିଲେ। ଆମେ ଆଣିଲୁ, ଆମେ ଆଣି ତାକୁ ଗୋଟେ ଆଗେ ଗୋଟେ କ୍ଲାସ୍ ଆମେ ତାଙ୍କର କଲୁ, ଡ୍ରାମା କ୍ଲାସ୍ ଗୋଟେ କଲୁ, ୱାର୍କସପ୍ କଲୁ ଗୋଟେ, ତାଙ୍କୁ ଆମେ କନଫିଡେନ୍ସ ବଢ଼େଇଲୁ। ତାଙ୍କୁ ଯାହା ଭୁଲ ଭାଲ କଲେ ଆମେ ତାଙ୍କୁ ସପୋର୍ଟ କରୁଛୁ। ଏତିକି ଆମେ କରିଛୁ, ଆମେ ତାଙ୍କୁ ସପୋର୍ଟ ଦେଇଛୁ, ଆମେ ପ୍ଲାଟଫର୍ମ ଦେଇଛୁ, କିନ୍ତୁ ସେମାନେ ତାଙ୍କ ପରିଶ୍ରମ ଯୋଗୁଁ ଆଜି ସଫଳ ହେଇପାରିଛନ୍ତି, ଆଜି ବଡ଼ ଆର୍ଟିଷ୍ଟ ହେଇପାରିଛନ୍ତି। ଦେଖନ୍ତୁ, ଆକ୍ଚୁଆଲି ଆମକୁ ପୁରୁଣା ଆର୍ଟିଷ୍ଟ ସବୁ ଚ୍ୟାନେଲ୍ ଅଲଗା ପୁରୁଣା ଚ୍ୟାନେଲ୍ ସବୁ ଅଛନ୍ତି ବ୍ୟସ୍ତ, ବା ସବୁ ଚ୍ୟାନେଲ୍ ବାଲା ଚାହୁଁନାହାନ୍ତି ତାଙ୍କ ଆର୍ଟିଷ୍ଟ ମାନେ ଯାଆନ୍ତୁ ବୋଲି, ଯେଉଁଟା ପ୍ରକୃତ କଥା। ଆମେ କହିଲୁ ଠିକ୍ ଅଛି ସାର୍, ଆମର ଦରକାର ନାହିଁ, ଆମେ ନୂଆ ଆର୍ଟିଷ୍ଟ ନେଇ କରିବା। ଆମେ ସେଇଥିପାଇଁ ଆକ୍ଚୁଆଲି ନୂଆ ଆର୍ଟିଷ୍ଟମାନଙ୍କୁ ନେବା ପାଇଁ ମୋଟିଭେଟେଡ଼ ହେଲୁ ଯେ ଠିକ୍ ଅଛି, ଆମେ ନୂଆ ଆର୍ଟିଷ୍ଟମାନଙ୍କୁ ନେଲେ ଫ୍ରେଶ୍ ଜିନିଷ ରହିବ, ଫ୍ରେଶ୍ ମୁହଁ ଦେଖାଯିବ ଏବଂ ଲୋକ ଭଲ ପାଇବା ଦେବେ। ଏଇଟା ସକ୍ସେସ୍ ମଧ୍ୟ ଆମେ ପାଇଲୁ।
ସାର୍, ନୂଆ ଆର୍ଟିଷ୍ଟକୁ ନେଇ କିଛି କାମ କରିବାକୁ ଅସୁବିଧା ହୁଏନି କେବେ?
ନାଇଁ, ଅସୁବିଧା ଟିକେ ପରିଶ୍ରମ କରିବାକୁ ପଡ଼େ, ଆଉ ଅସୁବିଧା ନାହିଁ, ରାଦର ମୁଁ କହିବି ସୁବିଧା ବେଶୀ ହୁଏ। ସେମାନେ ବେଶୀ କୋଅପରେଟ୍ କରନ୍ତି, ତାଙ୍କର ଶିଖିବାର ଇଚ୍ଛା ଥାଏ, ଆମକୁ ସୁବିଧା ହୁଏ କାମ କରିବା ପାଇଁ।